ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସମ୍ମୁଖରେ କୁଆପଥର ମାଡ଼ରେ ପ୍ରଭାବିତ ଲୋକଙ୍କ ଦ୍ୱାରା ଗଣଧାରଣା। 5 ଦିନ ଗଣଧାରଣାରେ ବସିବା ସତ୍ତ୍ୱେ ପ୍ରଶାସନ ପାଲଟିଛି ନୀରବଦ୍ରଷ୍ଟା। ଏଭଳି ଏକ ନିନ୍ଦନୀୟ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସମ୍ମୁଖରେ। ସୂଚନା ଅନୁସାରେ, ଗତ ମାର୍ଚ୍ଚ 20 ତାରିଖ ବିଶୋଇ ଅଞ୍ଚଳରେ ଏକ ପ୍ରାକୃତିକ ବିପର୍ଯ୍ୟସ୍ତ ଆସିଥିଲା ଏବଂ ଅଦିନିଆ କାଳବୈଶାଖୀ କୁଆପଥର ମାଡ଼ରେ ଦୁଇଟି ପଞ୍ଚାୟତର ବହୁ ଗାଁ ପ୍ରଭାବିତ ହୋଇଥିଲା। କିନ୍ତୁ ପରିତାପର ବିଷୟ, ବହୁ ପ୍ରଭାବିତ ପରିବାର ସ୍ଥାନୀୟ ପ୍ରଶାସନର ଠିକ୍ ଭାବରେ ତଦନ୍ତ କରିନଥିବାରୁ ବହୁ ପରିବାର ଆଜି କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ଯେଉଁଥିପାଇଁ ଗତ 30 ତାରିଖ ଠାରୁ ଏସ୍ୟୁସିଆଇ କମ୍ୟୁନିଷ୍ଟ କାର୍ଯ୍ୟକର୍ତ୍ତା ଏବଂ ପ୍ରଭାବିତ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ ଗଣଧାରଣାରେ ବସିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଗରିବ ଲୋକଙ୍କୁ ପହଞ୍ଚି ନାହାନ୍ତି ଏବଂ କୌଣସି ରାଜନୈତିକ ନେତା ମଧ୍ୟ ପହଞ୍ଚି ନାହାନ୍ତି। ଏନେଇ ଡବଲ ଇଞ୍ଜିନ୍ ସରକାରଙ୍କୁ ଘୋର ନିନ୍ଦା କରିଛନ୍ତି। ତେବେ ଯେତେ ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ, ସେତେ ପର୍ଯ୍ୟନ୍ତ ଗଣଧାରଣାରୁ ଉଠିବୁ ନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।